Krishna Hare Hare, Hare Rama, Rama Hare Hare. Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Krishna Krishna,
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Ram Ram, Hare Hare.
Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram,
Hare Ram, Hare Ram, Ram Hare Hare.
ଆମର ବର୍ତ୍ତମାନ ଭକ୍ତମାନେ, ହରେ କୃଷ୍ଣ। ତ ଆମେ ସମସ୍ତେ ବର୍ତ୍ତମାନ ଯାଉଛୁ ମଦୁରାଇ ଯାତ୍ରାରେ। ବର୍ତ୍ତମାନ ଆମେ ଶ୍ରୀରଙ୍ଗମରୁ ଆସି କିଛି ରାସ୍ତାରେ ଆପଣମାନେ ଦେଖୁଥିବେ, ଏଠାରେ ଆମେ ବ୍ରେକଫାଷ୍ଟ ନେଉଛନ୍ତି ଭକ୍ତମାନେ। ଆଉ ବ୍ରେକଫାଷ୍ଟ ନେଲା ପରେ ଆମେ ବର୍ତ୍ତମାନ ମଦୁରାଇ ଯିବୁ। ମଦୁରାଇରେ ମାଆଙ୍କ ଦର୍ଶନ କରିବୁ, ମୀନାକ୍ଷୀ ମନ୍ଦିର, ଏବଂ ତାପରେ ଆମେ ଯାଇକି ଆଜି ରାତି ଯାପନ କରିବୁ କନ୍ୟାକୁମାରୀରେ। ତେଣୁ ଭକ୍ତମାନେ ଉତ୍ସାହିତ ଅଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ ଏବଂ ବ୍ରେକଫାଷ୍ଟ ବି ନେଉଛନ୍ତି। କାଲି ବି ଦର୍ଶନ କଲେ ଶ୍ରୀରଙ୍ଗମ ମନ୍ଦିରରେ। ଆମେ କିଛି ପ୍ରତିକ୍ରିୟା ନେବା ଭକ୍ତଙ୍କ ଠାରୁ, ତାଙ୍କୁ କେମିତି ଲାଗିଲା, କେମିତି ଲାଗୁଛି ଆପଣଙ୍କ ଯାତ୍ରା?
ବହୁତ ଆନନ୍ଦ।
ଆପଣ କେଉଁଠୁ ଆସିଛନ୍ତି?
କଟକରୁ ଆସିଛୁ।
କଟକରୁ ଆସିଛନ୍ତି ପ୍ରଭୁ। କାଲି ଦର୍ଶନ କଲେ, କେମିତି ଲାଗିଲା?
ଶ୍ରୀରଙ୍ଗ ମନ୍ଦିରରେ ବହୁତ ଆରାମ ଲାଗିଲା, ବହୁତ ଭଲ ଦର୍ଶନ କଲୁ ଆଉ ବିଷ୍ଣୁଙ୍କର ଅନନ୍ତ ଶୟନ ବି ଦର୍ଶନ କଲୁ।
ହରି ପ୍ରସାଦ କେମିତି ଲାଗୁଛି ପ୍ରଭୁ?
ବର୍ତ୍ତମାନ ପ୍ରଭୁମାନେ ପ୍ରସାଦ ପାଉଛନ୍ତି। ଆମେ
ଆମର ପ୍ରସାଦ ଯେମିତି ଠିକ୍ ଅଛି, ପ୍ରସାଦ ଯେମିତି ରହିଛି, ଆମ ଶୃଙ୍ଖଳା ବି ସେଇଭଳି ରଖିଛନ୍ତି ଭକ୍ତମାନେ।
ହରେ କୃଷ୍ଣ।
ହଁ, ଭକ୍ତମାନେ ବହୁତ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଛନ୍ତି, ତେଣୁ ବହୁତ ଖୁସି ଲାଗୁଛି ଏଥିପାଇଁ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏପରି ଭାବରେ ଭକ୍ତମାନେ ଦେଖୁଛନ୍ତି କିପରି ପ୍ରତିକ୍ରିୟା ନେଉଛନ୍ତି, କାଲି ଦର୍ଶନ କରିଛନ୍ତି। ଆମ ଗଣରେ ଆଉ ଜଣେ ଭକ୍ତ ଅଛନ୍ତି, କ୍ଷେତ୍ରମୋହନ ପ୍ରଭୁ। ଆପଣ ଦେଖୁଛନ୍ତି କ୍ଷେତ୍ରମୋହନ ପ୍ରଭୁ ଅଛନ୍ତି। କେମିତି ଲାଗୁଛି ଆପଣ? କେଉଁଝରରୁ ଆସିଛନ୍ତି, କେମିତି ଲାଗୁଛି ଆପଣ?
ବହୁତ ଭଲ।
ଆପଣ କାଲି ଦର୍ଶନ କଲେ, କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ପ୍ରଭୁଙ୍କୁ ଦେଖିକି ଆତ୍ମଶାନ୍ତି ଲାଗିଲା।
ହରିବୋଲ। ତ ପ୍ରଭୁଙ୍କୁ ଦେଖିକି ଆତ୍ମା ଶାନ୍ତି ହେଇଗଲା, ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ଆମେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଆମର ଆତ୍ମା ଶାନ୍ତି ହେଇଯାଉଛି। ସେଥିପାଇଁ ତୀର୍ଥଯାତ୍ରା ଆସିବା ଆବଶ୍ୟକ। ତୀର୍ଥଯାତ୍ରାର ମାହାତ୍ମ୍ୟ ହେଉଛି ସେୟା। ଯେତେବେଳେ ଆମେ ଆସିବା, ସେତେବେଳେ ଆମର ଆତ୍ମତୃପ୍ତି ହେବ। ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଯିଏକି ଆମର ଅତି ନିକଟରୁ ଆସିଛନ୍ତି, ଭୁବନେଶ୍ୱର ପାଖରୁ। ତାଙ୍କୁ ଟିକେ ପଚାରିବା।
ହରେ ହରେ କୃଷ୍ଣ।
ଆପଣଙ୍କୁ କେମିତି ଲାଗୁଛି
ବହୁତ ବଢ଼ିଆ ଲାଗିଲା। ଭଜନ, କୀର୍ତ୍ତନ, ଶୟନ, ଭୋଜନ ସବୁକିଛି ପ୍ରଭୁଙ୍କ ଦୟାରୁ ବହୁତ ଭଲରେ ହେଇଛି।
ହରିବୋଲ।
ହରି
ତ ଏପରି ଭାବରେ ଦେଖନ୍ତୁ, ଭକ୍ତମାନେ ପ୍ରସାଦ ପାଉଛନ୍ତି। ତ ଆମ ଗହଣରେ ଆଉ ଜଣେ ଅଛନ୍ତି, ଆମର ଚନ୍ଦ୍ରମଣି ବାବୁ ଅଛନ୍ତି, ଆଉ ଜଣେ ଭକ୍ତ ବି ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି? ଖୋର୍ଦ୍ଧାରୁ ଆସିଛନ୍ତି। କେମିତି ଲାଗୁଛି ଯାତ୍ରା?
କାଲି ଦର୍ଶନ କଲେ ଆପଣ ରଙ୍ଗନାଥଙ୍କର?
ମୁଁ ଫୁଲି ସାଟିସ୍ଫାଏଡ୍।
ହରି ବୋଲ।
ହରି।
ତ ଆପଣ ଦର୍ଶନ କଲା ପରେ କେମିତି ଲାଗୁଛି? କାଲି ଦର୍ଶନ କଲେ ରଙ୍ଗନାଥଙ୍କର, କେମିତି ଲାଗିଲା?
Bit elevated.
Hari ବୋଲ। ହଁ, ଅଛନ୍ତି ଆମ ପାଖରେ ଜଣେ ନୂତନ ଭକ୍ତ, ନୂତନ କରି ଆମ ଯାତ୍ରାରେ ସାମିଲ ହେଇଛନ୍ତି। ତାଙ୍କୁ ପଚାରିବା, କେମିତି ଲାଗୁଛି ଯାତ୍ରା?
ଯାତ୍ରା ଭଲ ଲାଗିଲା।
କାଲି ଦର୍ଶନ କଲେ, କେମିତି ଲାଗିଲା?
ଖୁସି ଲାଗିଲା।
ଆଉ କ'ଣ କହିବେ ଭକ୍ତମାନଙ୍କୁ?
ଆଉ କ'ଣ କହିବି?
ଆପଣ କୋଉଠୁ ଆସିଥିଲେ?
ଆସିଲେ ଇଏ ଗଞ୍ଜାମ କମସର।
ଗଞ୍ଜାମ କମସରଗଡ଼ରୁ ଆସିଛନ୍ତି। ତେଣୁ ଖୁସି ଅଛନ୍ତି ସେ। ଯଦି ପ୍ରଥମ ଥର ଯାତ୍ରାରେ ସାମିଲ ହେଇଛନ୍ତି, ତଥାପି ବହୁତ ଖୁସି ଅଛନ୍ତି। ତ ଆମେ ବର୍ତ୍ତମାନ ଏପରି ଭାବେ ସମସ୍ତେ ପ୍ରସାଦ ପାଉଛନ୍ତି। ତ ମାତାଜୀ ମାନଙ୍କ ପାଖକୁ ଆମେ ଯିବା।
ମ୍ୟାଡ଼ାମ ଆସିଛନ୍ତି।
ଆପଣଙ୍କ ନାଁ କ'ଣ? ଭୁବନେଶ୍ୱରରୁ ଆସିଛନ୍ତି। କଟକ, ହଁ, ଆମର ଷ୍ଟେସନ ବଜାର, ଭୁବନେଶ୍ୱର ଷ୍ଟେସନ ବଜାରରୁ ଆସିଛନ୍ତି। ଆପଣ ତ ଜାଣିଥିବେ ଭଲ ଭାବରେ, ମୋତେ ଭଲ ଭାବରେ ଚିହ୍ନିଥିବେ। ମୁଁ ଲକ୍ଷ୍ମୀ ସାଗର ରହୁଛି ଏବଂ ସିଏ ଆମ ଘର ପାଖାପାଖି ଅଛନ୍ତି। ଆପଣ କେମିତି ଲାଗୁଛି ଯାତ୍ରା?
ବଢିଆ ଲାଗୁଛି, ଏକଦମ ପୁରା ଦିଲ ଖୁସି।
କାଲି ଯୋଉ ଦର୍ଶନ କଲେ, କେମିତି ଲାଗିଲା ଦର୍ଶନ?
ବହୁତ ବଢିଆ।
ଆଉ ପ୍ରସାଦ କେମିତି ହେଇଛି?
ବହୁତ ସବୁ।
ହରି ବୋଲ। ସବୁ ବହୁତ ଭଲ ଭଲ ତ।
ଶୟନ, କୀର୍ତ୍ତନ, ଭୋଜନ,
ତ ଏପରି ଭାବରେ ସମସ୍ତେ ଦର୍ଶନ କରୁଛନ୍ତି। ଆଉ ଜଣେ ମାତାଜୀ ଆମ ଘରେ ଅଛନ୍ତି। ଯାତ୍ରାକୁ ଆସିବା ପୂର୍ବରୁ ମାତାଜୀ ମୋତେ ବହୁତ ଥର ଫୋନ କରି ପଚାରୁଥିଲେ, କେମିତି ଯିବା, କ'ଣ କରିବା, ଯାତ୍ରା କେମିତି ହେବ। ମନରେ ସନ୍ଦେହ ଥିଲା। ଆଜି ତାଙ୍କ ସନ୍ଦେହ ବର୍ତ୍ତମାନ ଦୂରୀଭୂତ ହେଇଯାଇଛି।
ବହୁତ ବଢିଆ ଲାଗୁଛି।
ମାତାଜୀ, ଆପଣଙ୍କ ନାଁଟା କ'ଣ?
ଶଶୀ ନାୟକ।
ଶଶୀ ନାୟକ ମାତାଜୀ ଆସିଛନ୍ତି କୋଉଠୁ? କଟକରୁ। କଟକରୁ ଆସିଛନ୍ତି। ତ ଆପଣ ଆଗରୁ କେବେ କୋଉ ଯାତ୍ରାରେ ଯାଇଥିଲେ?
ନାଇଁ।
ତ ତାଙ୍କ ଜୀବନରେ ପ୍ରଥମ ଥର ଆସିଛନ୍ତି ଏବଂ ଦର୍ଶନ ବି କଲେ।
ପର୍ସନାଲ ଯାଇଛୁ।
ଦର୍ଶନ କଲା ପରେ କେମିତି ଲାଗିଲା?
ବହୁତ ବଢିଆ ଲାଗୁଛି ଆଉ ଏନି ଟାଇମ୍।
ଏବେ ବର୍ତ୍ତମାନ ଆପଣ ମଦୁରାଇ ଯିବେ, ସେଠି ମଦୁରାଇ ଦର୍ଶନ କରିବେ। ଉତ୍ସୁକ କେମିତି ଉତ୍ସୁକତା ଅଛନ୍ତି?
ବହୁତ ଆନନ୍ଦ।
ତ ଭକ୍ତମାନଙ୍କୁ କ'ଣ କହିବେ? ଭକ୍ତମାନେ ଦର୍ଶନ କରୁଛନ୍ତି, ଆପଣ ତାଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ ବହୁତ କହୁଛି, ଉତ୍ସାହିତ ହୁଅନ୍ତୁ, ଦେଖିଲେ ବହୁତ ଖୁସି ଲାଗିବ।
ହରେ କୃଷ୍ଣ। ତ ଏହିପରି ଭାବରେ ଭକ୍ତମାନେ ଆସୁଛନ୍ତି।
ଯାତ୍ରାରେ ବାରମ୍ବାର ଆସୁଥାନ୍ତୁ।
ଦର୍ଶନ କରନ୍ତୁ।
ସମସ୍ତଙ୍କୁ ଅନୁରୋଧ, ବହୁତ ସୁବିଧା ଅଛି, ସମସ୍ତେ ଏଠିକି ଆସନ୍ତୁ।
ଆସନ୍ତୁ ଏମିତି।
ହରେ କୃଷ୍ଣ। ତ ଦେଖୁଛନ୍ତି, ଭକ୍ତମାନେ ଉତ୍ସାହିତ ଅଛନ୍ତି। ଏହିପରି ଆପଣମାନେ ବି ଆସନ୍ତୁ, ଉତ୍ସାହିତ ହୁଅନ୍ତୁ। ଆମର ହରେ କୃଷ୍ଣ ତୀର୍ଥଯାତ୍ରା କମିଟି ଆପଣମାନଙ୍କୁ ସ୍ୱାଗତ କରୁଛି। ହରେ କୃଷ୍ଣ। ତ ଆମ ନେକ୍ସଟ ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇବୁ ମଦୁରାଇରେ। ହରେ କୃଷ୍ଣ।
ଉପମା ଘୁଗୁନି ବହୁତ ଭଲ ହେଇଛି। ହଁ, ବହୁତ ଭଲ ଅଛି।